ଆସନ୍ତାକାଲି ମହାଶିବରାତ୍ରି। ତ ଏଇ ଶିବରାତ୍ରିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଭକ୍ତମାନଙ୍କ ଭିତରେ ଏଇ ଯେଉଁ ବର୍ଷକୁ ଏଇ ଗୋଟେ ଦିନକୁ ସମସ୍ତେ ଚାତକ ଭଳି ଚାହିଁ ରହିଥାନ୍ତି। ତ ଆମେ ଆଜି ଅଛୁ ଲିଙ୍ଗରାଜ ମନ୍ଦିର ପାଖରେ। ଲିଙ୍ଗରାଜ ମନ୍ଦିର ଯେଉଁ ପରିଚାଳନା କମିଟି କ'ଣ ରହିଛି, ତାଙ୍କ ନୀତି ନିଘଣ୍ଟ କ'ଣ, ତାଙ୍କର କାର୍ଯ୍ୟସୂଚୀ ରହିଛି, ଆସନ୍ତୁ ଆମେ ସିଧାସଳଖ ପଚାରିବା ଲିଙ୍ଗରାଜ ମନ୍ଦିରର ପୂଜକଙ୍କ ଠାରୁ। ଭାଇନା, ନ୍ୟୁଜ୍ ଟୁଡେ ଲାଇଭ୍କୁ ଆମକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା?
ରାଜନ ପଣ୍ଡା। ଆମେ ବ୍ରାହ୍ମଣ ନିଯୋଗର ଜଣେ ସେବାୟତ ଲିଙ୍ଗରାଜ ମହାପ୍ରଭୁଙ୍କର।
ଯେମିତିକି ଓଡ଼ିଶାରେ ସମସ୍ତେ ଦେଖିଛନ୍ତି କି ଲିଙ୍ଗରାଜ ମନ୍ଦିର ଯେଉଁ ଜାଗର ଦିନ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ତ କ'ଣ କାଲି କାର୍ଯ୍ୟସୂଚୀ କ'ଣ ରହିଛି, କ'ଣ ନୀତି ନିଘଣ୍ଟ ରହିଛି?
ଆମର ତ କାଲି ଯେତେବେଳେ ମନ୍ଦିର ଖୋଲା ହେବ ରାତି 3ଟା ବେଳକୁ, ତ 4ଟା 3ଟା 3:30 ସୁଦ୍ଧା ଆମର ମାନେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରି, ଅବକାଶ ସରି 4ଟା ବେଳକୁ ଆପଣଙ୍କର ଖୋଲା ହେଇଯିବ ଦର୍ଶନ ସର୍ବସାଧାରଣ ପାଇଁ। ଭିତର ଦର୍ଶନ ଆମର ରହିବ, ଗର୍ଭଗୃହ ଦର୍ଶନ। ତାପରେ 4ଟାରୁ ନେଇକି 12ଟା ଯାଏଁ ଦ୍ୱିପହର ଏଇ ଦର୍ଶନ, ମ୍ୟାକ୍ସିମମ୍ 11ଟା ଯାଏଁ ଦର୍ଶନଟା ରହିବ। ତାପରେ ମହାପ୍ରଭୁ ଯେମିତି ସବୁ ନୀତିକାନ୍ତି, ମହାପ୍ରଭୁଙ୍କର ଧୂପ ଲାଗିବ, ଧୂପ ଭୋଗ ହେବ, ତାପରେ ଠାକୁରାଣୀ ଭୋଗ ଯିବ, ତାପରେ ଭୋଗମଣ୍ଡ ଭୋଗ ହେବ, ଏଇଭଳି। ତାପରେ ଯାତ୍ରା ପୂଜା ସବୁ କାଲି ରହିଛି ବିଭିନ୍ନ ପ୍ରକାର। ସବୁ କାମ ସରିଲା ପରେ ରାତି 9ଟାରୁ 9:30 ଭିତରେ, 10ଟା ଭିତରେ ମ୍ୟାକ୍ସିମମ୍ ମହାଦୀପ ଉଠିବ।
ପ୍ରତିବର୍ଷ ଯେମିତିକି ଦେଖାଯାଏ କି କିଛି ମହାଦୀପ ଉଠିବା ଟିକେ ବିଳମ୍ବ ହୁଏ, ଏ ବର୍ଷ ସେମିତି କିଛି ହେବ କି? ଆଉ ଯଦି ବି ପ୍ରତିବର୍ଷ କ'ଣ ପାଇଁ ହୁଏ, ତ ଏ ବର୍ଷ ସେମିତି କିଛି ଆଶଙ୍କା?
ଆପଣ ଦେଖୁଥିବେ, ଆଗରୁ କ'ଣ ହେଉଥିଲା ମୁଁ କହିପାରିବିନି, କିନ୍ତୁ ଏଇ 3-4 ବର୍ଷ ହେବ ଆପଣ ଦେଖୁଥିବେ ପ୍ରତିବର୍ଷ 10ଟାରୁ 10:30 କି 11ଟା ଭିତରେ ମହାଦୀପ ଉଠିଛି। ତ ସେଇଭଳି ଭାବରେ ଏଇ ବର୍ଷ ମଧ୍ୟ ସବୁ ନିଜ ପକ୍ଷରୁ, ସମସ୍ତ ସେବାୟତଙ୍କ ପକ୍ଷରୁ ପ୍ରଶାସନକୁ ସବୁ ପ୍ରକାର ସହଯୋଗ ରହିବ। ତେଣୁ ମହାଦୀପ ଜଲ୍ଦି ଉଠିବାର ବହୁତ ଆଶା ରହିଛି। 10ଟା ସୁଦ୍ଧା ସମସ୍ତେ ଭକ୍ତ ମହାଦୀପ ଦେଖିପାରିବେ।
ହଜାର ହଜାର ଭକ୍ତ ଆସିବେ, ତ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ଖରା ଦିନ, କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ଆପଣମାନେ ଦେଖୁଥିବେ, ଯେଉଁଠୁ ଲାଇନ୍ ଆରମ୍ଭ ହେଉଛି ସେଠୁ ପୁରା ମନ୍ଦିର ଭିତରେ ଯାଏଁ ଟେଣ୍ଟ କରାହେଇଛି। ପାନୀୟ ଜଳର ବ୍ୟବସ୍ଥା ବହୁତ କରାଯାଇଛି। ମନ୍ଦିରର ଉତ୍ତର ଦ୍ୱାରଠି ବିଭିନ୍ନ ପ୍ରକାର ସରବତ, ଆପଣଙ୍କର ଲସି, ସେସବୁ ବ୍ୟବସ୍ଥା କରାଯାଇଛି। ଆଉ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବହୁତ ସୁବିଧା ସୁଯୋଗ କରାଯାଇଛି, ଯେମିତି କି ବହୁତ ଜଲ୍ଦି ଲୋକମାନେ ଧାଡ଼ିରେ ଠିଆ ହୋଇ ମଧ୍ୟ ଦର୍ଶନ କରିପାରିବେ।
ନିହାତି ଭାବେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ତାଙ୍କ ପ୍ରଶାସନ ତରଫରୁ ତାଙ୍କର ଭଲ ସୁବ୍ୟବସ୍ଥା କରାଯାଇଛି। ସୁବ୍ୟବସ୍ଥାକୁ ଲୋକମାନେ ଆସିବେ, ଯେହେତୁ ଏଇଟା ଓଡ଼ିଶାର ଗୋଟେ ବଡ଼ ମନ୍ଦିର, ତ ସମସ୍ତେ ଏଇ ଦିନକୁ ଚାତକ ଭଳି ଚାହିଁଥାନ୍ତି। ତ ସମସ୍ତେ ଆସିବେ, ଭଲରେ ଦର୍ଶନ କରିବେ ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ Harekrushna Giri, news today live.